ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, କାହିଁକିନା କାଲି ରବିବାର ଥିଲା। କାଲି ରବିବାର ମୁଁ କିଛି ଭିଡ଼ିଓ ଆଣିନି। ଆଉ କାଲି ତ ନର୍ମାଲ୍ ମୁଁ ଯେମିତି ଡ୍ୟୁଟି ଯିବା କଥା, କାମ କରିବା କଥା କଲି, ସେଥିପାଇଁ ମୁଁ କାଲି କିଛି ଭିଡ଼ିଓ ଆଣିଲିନି। ଆଜି ହେଉଛି 5 ତାରିଖ। ଦେଖନ୍ତୁ, ସାୟଦ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ଆଜି 5 ତାରିଖ 10ଟା 15 ହେଲାଣି, ଜାଣିଥିବେ ମୁଁ କୁଆଡ଼େ ଯାଉଛି। ଆଜି ଯାଉଛି ବାଇକ୍ ଆଣିବାକୁ ସାଙ୍ଗମାନେ, ଠିକ୍ ଅଛି? କାହିଁକିନା ଆଜି ମୁଁ ବାଇକ୍ ଆଣିବାକୁ ଯାଉଛି, ବୁକ୍ କରିକି ରଖିଥିଲି। ତାପରେ ପୁଣି କିଛି ଦିନ ପୂର୍ବରୁ ଯାଇକି ମୁଁ ଆପଣଙ୍କୁ କହିଥିଲି କି ଯାଇକି ମୋ ମାନେ ଫାଇନାନ୍ସ କାମ ଯାହା ସବୁ ଥିଲା ସେସବୁ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଆଜି ମୁଁ ଯିବି, ବାଇକ୍ ଖାଲି ଆଣିକି ଆସିବି। ବେଲେ ଗାଡ଼ି ଫାଡ଼ି କ୍ଲିନ୍ ହେବ, ମାନେ ୱାଶ୍ କରିବେ, ଆଉ ଯାହା ସିଟ୍ ଫିଟ୍ ଲଗେଇବାର ଥିବ କି ଆଗରୁ ଲଗେଇଥିବେ, ତାଙ୍କୁ ମୁଁ ଅଲରେଡ଼ି ସବୁ କହିକି ଆସିଥିଲି। ଯଦି ଲଗେଇଥିବେ ଭଲ କଥା, ନହେଲେ ମୁଁ ଗଲା ପରେ ସାର୍ ଲଗେଇବେ। ଆଉ ସେସବୁ ଲଗେଇବା ଲଗେଇ କରିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଯାହା ମୋ ଦ୍ୱାରା ଯେତିକି ହେଇପାରିବ। ଆଉ ମୁଁ କେଉଁ ବାଇକ୍ ଆଣୁଛି ମୁଁ ଆପଣଙ୍କୁ କହିନଥିଲି, ଆଜି ଆପଣମାନେ ଲାଇଭ୍ ଦେଖିନେବେ କେଉଁ ବାଇକ୍ ମୁଁ ଆଣିକି ଯାଉଛି। ତ ସବୁଠୁ ପ୍ରଥମେ ଆମକୁ ସୋରୁମ୍ ଯିବାକୁ ପଡ଼ିବ, ଠିକ୍ ଅଛି? ତ ଚାଲନ୍ତୁ ଯିବା ସୋରୁମ୍। ଫାଇନାଲି ଆପଣମାନେ ଦେଖିପାରୁଥିବେ ଭାଇ, ରାପିଡ଼ୋ ବାଲା ଭାଇ ମୋତେ ଛାଡ଼ିଦେଲେ ହୋଣ୍ଡା ସୋରୁମ୍ରେ, ଠିକ୍ ଅଛି? ଆଉ ହୋଣ୍ଡା ସୋରୁମ୍ ଭିତରକୁ ଆପଣ ଦେଖିପାରୁଥିବେ କେତେଟା ଗାଡ଼ି ଥୁଆ ହେଇଛି, କିନ୍ତୁ ମୋ ଗାଡ଼ି ଏଇ ଭିତରେ କିଛି ନାହିଁ। ମୋ ଗାଡ଼ି ସାଇଡ଼୍ରେ ଥୁଆ ହେଇଛି, କାହିଁକିନା ଆଗ ହିଁ ମୁଁ ସବୁ କହିଦେଇଥିଲି, ଠିକ୍ ଅଛି? ଏଇଟା ହେଉଛି ମୋ ଗାଡ଼ି, ଆଉ ଗାଡ଼ି ନାଁ ହେଉଛି ହୋଣ୍ଡା ସାଇନ୍ 125। ମୁଁ କହିନଥାନ୍ତି, ବହୁତ ଲୋକ ଜାଣିଦେବେ ଦେଖିଲେ, କିନ୍ତୁ କହିବାଟା ବି ଜରୁରୀ ସେଥିପାଇଁ। ଆଉ ସିଟ୍ କଭର୍ ବାକି ଯାହା ସବୁ ଫିଟିଂ ହେବା କଥା ସବୁ ଫିଟିଂ ହେଇଯାଇଛି, ଲେଗ୍ ଗାର୍ଡ଼, ଶାଢ଼ୀ ଗାର୍ଡ଼ ସବୁ କିଛି ହେଇଯାଇଛି, ବାସ୍ ନମ୍ବର ପ୍ଲେଟ୍ ବାକି ଥିଲା। ତ ଭାଇଙ୍କି ପଚାରିଲି, ଭାଇ କହିଲେ ଭାଇ ତୁମେ ଆସିଲା ପରେ ନମ୍ବର ପ୍ଲେଟ୍ ଲଗେଇବ ବୋଲି ରଖିଥିବ। ମୁଁ କହିଲି ହଉ ଠିକ୍ ଅଛି, ନମ୍ବର ପ୍ଲେଟ୍ ଲଗାଅ। ଆଉ ନମ୍ବର ପ୍ଲେଟ୍ ଲଗେଇ ସାରିଲା ପରେ ମୁଁ ଭାଇଙ୍କୁ କହିଲି ଭାଇ ଗାଡ଼ି ଧୋଇଛ ନା? ହଁ ଧୁଆ ହେଇଛି, କିନ୍ତୁ ତଥାପି ମୋତେ ଟିକେ ହାଲକା ଡଷ୍ଟ ଲାଗୁଥିଲା, ତ ଭାଇ ଟିକେ ପୋଛାପୋଛି ଟିକେ ଭଲସେ କରିଦେଲେ, ଠିକ୍ ଅଛି। ଆଉ ତାପରେ କିଛି ସମୟ ପରେ ମୋତେ ହୋଣ୍ଡା ସୋରୁମ୍ରୁ ସବୁ ପେପର ନେଇଗଲି, ଆଉ ତାପରେ ଗୋଟେ ମୋତେ ହେଲମେଟ୍ ବି ମିଳିଗଲା ଫ୍ରିରେ। ତ ସାଙ୍ଗମାନେ ଫାଇନାଲ୍ ଦେଖିପାରୁଥିବେ ଗାଡ଼ି ମୁଁ ଆଣିଛି ହେରି, ହେଲା ରୋଡ଼ରେ। ଏବେ ମୁଁ ଲଗଭଗ 1.5 କିଲୋମିଟର ପାଖାପାଖି ସୋରୁମ୍ଠୁ ଆସିଲିଣି ହେରି। ଆଉ ଏଇଠି ଦେଖନ୍ତୁ ବାଇକ୍। ଆଉ ଏଠୁ କିନା ମୁଁ ଏବେ ଯିବି, ମାନେ ମନ୍ଦିର ଟିକେ ଯିବି, ମାନେ ଯେଉଁଠି ରହୁଛି ସେଠିକି ଯିବି, ଆଉ ସେଇଠିକି ଯାଇକି ଗାଡ଼ି ପୂଜା କରିବି, ଠିକ୍ ଅଛି? ତ ଗାଡ଼ି ପୂଜା କରିବାକୁ ଯାଉଛି, ତ ଏବେ ରାସ୍ତାରେ ଅଛି, ହେଲା। ତ ଆଜି ଗାଡ଼ିଟା ପୂଜା କରି ମୁଁ ବହୁତ ଖୁସି ଅଛି। ମୋ ଗାଡ଼ି ପ୍ରଥମ ଗାଡ଼ି ହେଇଛି। ଆଉ ବିଶ୍ୱାସ କରିବେନି, ମୁଁ ଟିକେ ବହୁତ ଦିନ ହେଲା ଗାଡ଼ି ଚଲେଇବା ଛାଡ଼ି ଦେଇଛି। ବହୁତ ଦିନ ବୋଲେ ଲଗଭଗ 3 ବର୍ଷ ହେଲା ମୁଁ ଆଉ ଗାଡ଼ି ଚଲେଇନି। ମଝିରେ ମଝିରେ ଥରେ ଅଧେ ଚଲେଇଛି, କିନ୍ତୁ ଆଉ ଚଲେଇନି ବେଶୀ। ମୁଁ ଟିକେ ହାଲକା ଭୁବନେଶ୍ୱର ଜାଣିଥିବେ ଆପଣ କେମିତି ଟ୍ରାଫିକ୍ ଅଛି, ତ ଟିକେ ହାଲକା ନର୍ଭସ୍ ଅଛି ମୁଁ, କିନ୍ତୁ ହଁ। ଆଉ ମୁଁ ରୁମ୍ ପାଖାପାଖି ଯିବି, ସେ ରୁମ୍ ପାଖରେ ମନ୍ଦିର ଅଛି, ଆଉ ସେଇଠିକି ଗାଡ଼ି ପୂଜା କରିବି। ଆଉ ହେଲା, ଆଉ ଆପଣମାନେ କୁହନ୍ତୁ ଗାଡ଼ି କେମିତି ଲାଗିଲା କ'ଣ କମେଣ୍ଟ କରନ୍ତୁ, ଠିକ୍ ଅଛି? ଏବେ ଆଗେ ଯିବା ମନ୍ଦିର ଟିକେ, ଏଠି ପୂଜା କରିବା।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ବିଷ୍ଣୁମନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ ଶ୍ରୀମଦ।
ଧୀରେ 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 ଧୀରେ।
ସ୍ୱାମୀ ସଚ୍ଚିଦାନନ୍ଦ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ଗାଡ଼ି ତ ଆଣିଲି ଏଠି ତ ଖାଇ ଦେଖନ୍ତୁ, ହେଲା ଗାଡ଼ି ପୂଜା ବି ହେଇଗଲା, ଆପଣ ଦେଖିଲେ ଚଲେଇଲି ମୁଁ, ହେଲା। ଆଉ ବାକି କେମିତି ଲାଗିଲା ଆପଣଙ୍କୁ ଗାଡ଼ି କମେଣ୍ଟ କରିବେ। ଆଉ କିଛି ଗାଡ଼ିର ସାମାନ ବି କିଣିବାର ଅଛି, ଗୋଟେ ଜରି ଏଇଭଳିଆ ଗାଡ଼ି ଘୋଡ଼ିଆ ଗୋଟେ ଜରି ଦରକାର, ଆଉ କିଛି ଲଗେଇବାର ଥିବ ଯଦି ସେଇଟା ଲଗେଇବା, ସେଇଟା ତ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। କିନ୍ତୁ ଆଜିର ବ୍ଲଗ୍ରେ ଆପଣ ଦେଖିଲେ ମୁଁ କେଉଁ ଗାଡ଼ି ଆଣିଲି, ଆପଣମାନଙ୍କୁ କହିନଥିଲି ଗାଡ଼ି କେଉଁଟା ଆଣିବି, ବାସ୍ ମୁଁ ଏଇ ଗାଡ଼ି ଆଣିଲି। ଆ ପୂର୍ବରୁ ମୁଁ ଆହୁରି କେତେ ପ୍ରକାର ଗାଡ଼ି ଭାବିଥିଲି, କିନ୍ତୁ ମୋତେ ଏଇ ଗାଡ଼ିଟା ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, ମୋ ଘର ଲୋକଙ୍କୁ ବି ଭଲ ଲାଗିଲା, ତ ଦୁଇ ଆଡ଼ୁ ଠିକ୍ ରହିଲା ତ ଏଇ ଗାଡ଼ି ଆସିଲା। ନହେଲେ ମୋ ମାଇଣ୍ଡରେ ତ ଆଉ କିଛି ଥିଲା, କିନ୍ତୁ ଏଇ ଗାଡ଼ିଟା ଚଲେଇଲା ପରେ ମୋତେ ଠିକ୍ଠାକ୍ ଏବେ ଲାଗୁଛି। ବାକି ଆଗକୁ କ'ଣ ଗାଡ଼ି ଠିକ୍ ରହିବ ଖରାପ ରହିବ ସେଇଟା ତ ମୁଁ ଜାଣିନି, ମୋର ଫାଷ୍ଟ ଗାଡ଼ି ଏଇଟା, ଦେଖିବା ଆଗକୁ କ'ଣ ହେଉଛି, ଠିକ୍ ଅଛି। ଆଉ ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି, କାହିଁକିନା ମୋତେ ଭୋକ ପ୍ରବଳ ଲାଗିଲାଣି, ମୁଁ ଯାଇ ଖାଇବି, ତାପରେ ଯେଉଁ କଥା ହେଲା। ଆଉ ଗାଡ଼ି ଯାହା ବି ଆପଣଙ୍କୁ ଲାଗିଲା ଆଉ ଆପଣଙ୍କର ଯାହା ଓପିନିଅନ୍ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ବାଏ।